ସବୁ କଳ୍ପନା ଜଳ୍ପନା ଉପରୁ ଉଠିଯାଇଛି ପରଦା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚମ୍ପେଇ ସୋରେନ ଶପଥ ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହୋଇସାରିଛନ୍ତି ଚମ୍ପେଇ ସୋରେନ। ଝାଡ଼ଖଣ୍ଡ ରାଜ୍ୟପାଳ ସିପି ରାଧାକୃଷ୍ଣ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ ଦଳ ନେତା ହେଉଛନ୍ତି 62 ବର୍ଷୀୟ ଚମ୍ପେଇ ସୋରେନ। ଜେଏମ୍ଏମ୍ର ପୁରୁଖା ନେତା ଭାବେ ସେ ବେଶ୍ ଜଣାଶୁଣା। ଏହାସହ ଝାଡ଼ଖଣ୍ଡର ବାଘ କହିଲେ ତାଙ୍କୁ ବୁଝାଯାଏ। 2005 ମସିହାରୁ କ୍ରମାଗତ ଭାବେ ଚମ୍ପେଇ ସୋରେନ ଚାରିଥର ବିଧାୟକ ଭାବେ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଚମ୍ପେଇ ସୋରେନ ପରିବହନ, ପଛୁଆ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଗତ ମାସ 31 ତାରିଖରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ତାଙ୍କୁ ଗିରଫ କରିଥିଲା। ଏହାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ଚମ୍ପେଇଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। ତେବେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ବିଜେପି ଭାଙ୍ଗିଦେବାର ଆଶଙ୍କା କରି ସମସ୍ତ ବିଧାୟକଙ୍କୁ ରାଜ୍ୟ ବାହାରକୁ ନେବାର ବ୍ୟବସ୍ଥା କରାଯାଇଥିଲା। ମାତ୍ର ପାଗ ଖରାପ କାରଣରୁ ତାହାକୁ ମଧ୍ୟ ବାତିଲ କରିଦିଆଗଲା। ଗୋଟିଏ ପଟେ ଚମ୍ପେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଅନ୍ୟପଟେ ହେମନ୍ତଙ୍କୁ ଆଜି ଲାଗିଯାଇଛି ବଡ଼ ଝଟକା। ଇଡିର ଗିରଫଦାରୀକୁ ବିରୋଧ କରି ହେମନ୍ତ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ମାତ୍ର ସର୍ବୋଚ୍ଚ ଅଦାଲତ ଉକ୍ତ ପିଟିସନର ଶୁଣାଣି କରିବାକୁ ଅଗ୍ରାହ୍ୟ କରିଦେବା ସହ ହାଇକୋର୍ଟରେ ଅପିଲ କରିବାକୁ ପରାମର୍ଶ ଦେଇଛନ୍ତି। ମାତ୍ର ସର୍ବୋଚ୍ଚ ଅଦାଲତ ଉକ୍ତ ପିଟିସନର ଶୁଣାଣି କରିବାକୁ ଅଗ୍ରାହ୍ୟ କରିଦେବା ସହ ହାଇକୋର୍ଟରେ ଅପିଲ କରିବାକୁ ପରାମର୍ଶ ଦେଇଥିଲେ।